ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କର ଅଲରେଡ଼ି ଆସିଗଲା ବର୍ତ୍ତମାନ ରେଜଲ୍ଟ ଜେଟିର। କିନ୍ତୁ ଯେତିକି ପ୍ରଚାର ଥିଲା, ପ୍ରଚାର ଅନୁସାରେ କାମ କେତେ ହେଲା ଆପଣମାନେ ଜାଣିପାରୁଥିବେ। ଯେମିତିକି 20,000 ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଉଥିଲେ, ତ ସେସବୁର କେତେ ଫିଲ୍ଅପ୍ ହେବ ଆପଣମାନେ ବର୍ତ୍ତମାନ ବୁଝିପାରୁଥିବେ। କେମିତି ସିଲେକ୍ସନ୍ ହେଇଛି ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ରେଜଲ୍ଟ ଆସିଛି ସବୁ, ଯଦି ଡାଉନଲୋଡ଼ ଆପଣମାନେ କରିପାରୁନାହାନ୍ତି, ମୁଁ ପକାଇ ସାରିଛି। କେବଳ ବୋଧେ ପେପର 1 ସାଇନ୍ସଟା ଡାଉନଲୋଡ଼ କରି ମୁଁ ପକେଇନି, ଆଉ ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଛି ସବୁ ରେଜଲ୍ଟ। ତ ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ ସର୍ଚ୍ଚ କରିବେ, KRUSNANSHU। ତ ଯେଉଁମାନେ ରେଜଲ୍ଟ ଦେଖିନାହାନ୍ତି ଦେଖିନେବେ, ଠିକ୍ ଅଛି। କଥା ହେଉଛି ଆପଣମାନଙ୍କର ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଦେଖିପାରୁଥିବେ ଡ୍ରାଫ୍ଟ ରେଜଲ୍ଟ ସିଟ୍ ଜୁନିୟର ସ୍କିମାଟିକ୍ର, ଇଏ ହେଉଛି ଆର୍ଟ୍ସର, ଠିକ୍ ଅଛି। ପେପର 1ଟା ଯଦି ମୁଁ କହିବି ଆପଣଙ୍କ ତାର, ଠିକ୍ ଅଛି, ପେପର 1 ଟୁ ଭି। ତ ଇଏ ଯଦି ଆପଣ ଲିଷ୍ଟ ଦେଖିବାକୁ ଯିବେ ପୁରା, ଠିକ୍ ଅଛି, ପୁରା ହେଉଛି ଆପଣଙ୍କର ଯେତିକି ଯେମିତି କୁହାହେଇଥିଲା ଫାଷ୍ଟରୁ ଯାହା ଆପଣଙ୍କର ଥିଲା, ମାନେ ଆପଣଙ୍କର ଯେଉଁଟା ଆସିଥିଲା ନୋଟିଫିକେସନ୍ ଯାହା ଥିଲା ସେୟା, ଅର୍ଥାତ୍ ଆପଣମାନଙ୍କର 1:1 ହିଁ ପିଲା ସିଲେକ୍ଟ କରାହେଇଛି। ଆଉ ଯେମିତିକି କୁହାହେଇଥିଲା ନର୍ମାଲାଇଜେସନ୍ ସ୍କୋର, ତାକୁ ଆପଣ ଜାଣିପାରିଲେ ନା କିଛି ଜାଣିପାରିଲେ। ୟା ପରେ ବି ଆପଣଙ୍କ ଯେଉଁ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ରେ ତ ଆପଣମାନଙ୍କର କଟିବେ କି ଆପଣ ଛାଡ଼ିବେ, ସେସବୁ ପୋଷ୍ଟକୁ ମାନେ ପୁରା ଫାଙ୍କା ରଖିବାର ଗୋଟେ ପୁରା ବିଧିବଦ୍ଧ ଭାବରେ ଯୋଜନା କରିକି ରଖାହେଇଛି, ଠିକ୍ ଅଛି। କାରଣ ଯେତିକି ନିଆହେଇଛି ସେ ପିଲା କରିବେନି, RST ପିଲା ଅଲରେଡ଼ି ଯାଇଛନ୍ତି, ଆମେ ଜାଣିଥିଲେ। ସେଇଥିପାଇଁ ସମସ୍ତେ ଚାହୁଁଥିଲେ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ଅଧିକ ହେଉ। ଆଉ ଅନ୍ୟ ପୋଷ୍ଟ ଯେମିତି ପିଓ କୁହନ୍ତୁ କି ଅନ୍ୟ ଜେନେରାଲ ପୋଷ୍ଟଠୁ ଆପଣଙ୍କର ଏଇ ଟିଚିଂ ପୋଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ପିଲା କଟିବାର ବହୁତ ଚାନ୍ସ ଥାଏ। ତାର କାରଣ ଗୁଡ଼ିକ ବହୁତ ସାରା ଆପଣମାନଙ୍କୁ ମୁଁ ଅଲରେଡ଼ି ଆଗରୁ କହିସାରିଛି। ଯେମିତିକି ଆପଣ ଯେଉଁମାନେ ବାହାର ଷ୍ଟେଟ୍ରେ ବିଏଡ଼୍ କରିଥିବେ, ବହୁତ ସାରା ଡକୁମେଣ୍ଟସ୍ ମାନେ ବହୁତ ଭଲ ସ୍କୋର ରଖି ବି ରଖିନଥାନ୍ତି, OSTT paper 1 କରି ପେପର 2 ପକାଇ ଦେଇଥିବେ, ବିନା OSTT ପକାଇଥିବେ, ଏସବୁ ପାଇଁ ପିଲା କଟିଥାନ୍ତି। ଯେଉଁଥିପାଇଁ ସମସ୍ତ ପିଲାଙ୍କର ଡିମାଣ୍ଡ ଥିଲା କି ଡକୁମେଣ୍ଟଟା ସମସ୍ତଙ୍କର ହେଉ କିମ୍ବା ଅଧିକ ଟିକେ ହେଇଥାଉ, ଠିକ୍ ଅଛି, କମ୍ସେ କମ୍ 5 ଗୁଣ ହେଇଥାଉ। ତ ସେସବୁ କିଛି ଯାହା ବି ଥିଲା କିଛି ନା ପଜିଟିଭ୍ ଯେତେବେଳେ ପିଲା ହେଉଥିଲେ ଆପଣଙ୍କର ଆନ୍ସର୍ ସେମିତି ଥିଲା। କିନ୍ତୁ ବର୍ତ୍ତମାନ ମୁଁ କହିପାରିବିନି ଯେ ଆପଣଙ୍କର ଯେଉଁ ସିଲେକ୍ସନ୍ ହେଇଛି ଷ୍ଟେଟ୍ ହେଇଛି କି ଡିଷ୍ଟ୍ରିକ୍ଟ ହେଇଛି, ଗୋଟେ ମାନେ ସିଲେକ୍ଟେଡ଼ ହେଇଛନ୍ତି। ସେମାନେ ଯଦି ମେସେଜ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଏମାନଙ୍କୁ ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଦେଇଦେବେ, ତାକୁ ସେଠି ଯଦି ଅନ୍ୟ ଜାଗାରେ ହେଇଛି ତାହେଲେ ଆମେ ଜାଣିପାରିବା ଯେ ଷ୍ଟେଟ୍ ସିଲେକ୍ସନ୍ ହେଇଛି, ନହେଲେ କଟ୍ ଅଫ୍ ଅଛି ନା କ'ଣ ଅଛି ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତଥାପି ଜଣାପଡ଼ିଯିବ କିଛି ସମୟ ଭିତରେ, ପିଲାମାନଙ୍କର ରିଭ୍ୟୁ ନେଲା ପରେ ଜଣାପଡ଼ିଯିବ କେମିତି ସିଲେକ୍ସନ୍ ହେଇଛି। ଅର୍ଥାତ୍ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି 20,000, 20,000 ଭ୍ୟାକେନ୍ସି ଫିଲ୍ଅପ୍ ହେବାର ଯୋଜନା ନାହିଁ। 10,000 କି 12,000 ଟୋଟାଲ୍ ଦେଖିବେ ଫିଲ୍ଅପ୍ ହେବ, ଆଉ 8,000 ଫାଙ୍କା ରଖିଦେବାର ପୁରା ଯୋଜନା ଆପଣମାନଙ୍କର ଇଏ ପ୍ରୋସେସ୍ ହିଁ କରି ରଖାଯାଇଛି। କାରଣ ଡକୁମେଣ୍ଟ ପିଲା କଟିବେ, ଡକୁମେଣ୍ଟକୁ ଯିବେନି କିଛି ପିଲା, କିଛି ପିଲା ପୋଷ୍ଟ ଅଲରେଡ଼ି ପାଇସାରିଛନ୍ତି, ତ କିଛି ହିଁ ଭ୍ୟାଲୁ ରହିଲାନି। ଆଉ ଯେଉଁ ଲେଟ୍ କରିକି ପକାଇଦେଲା, ଆମେ ଭାବୁଥିଲେ କି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କର ସମସ୍ତେ ଟ୍ୱିଟ୍ କଲେ, କିଛି ତାର ଭ୍ୟାଲୁ ହିଁ କିଛି ମୂଲ୍ୟ ରଖା ହେଲାନି, ଯାହା ଥିଲା ସେମିତି ରହିଲା। ମାନେ କହିତେ ଗଲେ ଅନ୍ୟ ସଂସ୍ଥା ଯେତେ OSSC, OPSC, OSSS କମ୍ ସେ କମ୍ କମ୍ପ୍ଲେନ୍ କଲେ କମ୍ପ୍ଲେନ୍ ଶୁଣନ୍ତି, କିନ୍ତୁ ଓଏସ୍ଏପା ତରଫରୁ କୌଣସି କମ୍ପ୍ଲେନ୍ ଅବଜେକ୍ସନ୍କୁ ମାନେ ପୁରା ଆଖି ବୁଜିକି ଯେମିତି କରିଦିଆଯାଏ ସେଇ ଟାଇପ୍ର। ଆଉ ଯେତେବେଳେ ଆପଣଙ୍କ ଭଏସ୍ ଥିଲା ଯେମିତି ଚେଞ୍ଜେସ୍ ହେଇଥିଲା, ସେମିତି ସବୁବେଳେ ଚେଞ୍ଜେସ୍ ଦେଖିବାକୁ ପାଇଲେ। ସବୁକିଛି ଆପଣମାନଙ୍କର ମନ ମୁଟୁରିଆ କାମ ହିଁ ହେଇଛି, ଠିକ୍ ଅଛି। ଯେଉଁଟାକି ନିର୍ବାଚନ ପାଇଁ ଆପଣଙ୍କ ପ୍ରଚାର କରିବା ପାଇଁ କହିପାରିବି ଯୋଜନା। ଇଏ ପ୍ରଥମେ କହିନା 20,000 ଯୋଜନା, କିନ୍ତୁ 20,000 କାହିଁକି ସିଲେକ୍ସନ୍ ହେଲାନି ତାର ଉତ୍ତର କାହାରି ପାଖରେ ନଥିବ। ପୁଣି ଆପଣଙ୍କ ୟା ପରେ 30,000 କାଟିଦେବେ, କାରଣ ଏ 10,000 ରହିଯିବେ, ସେଇ ପୁଣି 30,000 ଫିଲ୍ଅପ୍ ହେବନି, ସେ 10,000 ଫିଲ୍ଅପ୍ ହେବ, 20,000 ଫାଙ୍କା ରହିବ। ପୁଣି ଆଉ ଥରେ ଇଲେକ୍ସନ୍ 5 ବର୍ଷ ଆସିଲା ପରେ ସେମାନେ କରିବେ। ତ ଇଏ ହେଉଛି ତାର ବିଧିବଦ୍ଧ ଭାବରେ ଯୋଜନା। ଇଏ ଥିଲା ଡିଟେଲ୍ସ ଆନାଲିସିସ୍। ଆପଣ ଯାହାର ବି ଦେଖନ୍ତୁ ଯାଇକି PDF ପକେଇଛି, କାହାର ବି ଅଧିକ ପିଲା ସିଲେକ୍ଟ କରାନି, ଯେତିକି ପୋଷ୍ଟ ସେତିକି ସିଲେକ୍ଟେଡ଼ ହେଇଛନ୍ତି, ଠିକ୍ ଅଛି। ତ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.